ଓଡ଼ିଶା ରେ ଗଠନ ହେଲା ଭାରତୀୟ ସମ୍ବାଦପତ୍ର ସମ୍ପାଦକ ସଂଘ। କଟକର ନୂଆପଡ଼ା ସ୍ଥିତ ଓଜା କାର୍ଯ୍ୟାଳୟଠାରେ ଭାରତୀୟ ସମ୍ବାଦପତ୍ର ସମ୍ପାଦକ ସଂଘର ରାଜ୍ୟ ସାଧାରଣ ସମ୍ପାଦକ ପ୍ରସନ୍ନ କୁମାର ଦାସଙ୍କ ନେତୃତ୍ୱରେ ଗଠନ ହେବା ସହ ନୂତନ କର୍ମକର୍ତ୍ତା ଗଠନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଂଘର ସଭାପତି ଭାବେ ସୌମ୍ୟକାନ୍ତ ସାମନ୍ତରାୟଙ୍କୁ ସଂଘର ସମସ୍ତ କର୍ମକର୍ତ୍ତା ଚୟନ କରିଥିଲେ। କର୍ମକର୍ତ୍ତାମାନେ ନବନିର୍ବାଚିତ ସଭାପତିଙ୍କୁ ଫୁଲ ତୋଡ଼ା ଦେଇ ସ୍ୱାଗତ କରିବା ସହ ସଂଘର ଆଭିମୁଖ୍ୟ ଉପରେ ଶ୍ରୀ ସାମନ୍ତରାୟ ଆଲୋଚନା କରିଥିଲେ। ସଂଘର ଉପସଭାପତି ଦିଲୀପ କୁମାର ବିଶ୍ୱାଳ, ଦିଲୀପ କୁମାର ଦାସ, ସାଧାରଣ ସମ୍ପାଦକ ପ୍ରସନ୍ନ କୁମାର ଦାସ, ସହ ସମ୍ପାଦକ ନୃସିଂହ ଚରଣ ବାରିକ, ସାଂଗଠନିକ ସମ୍ପାଦକ କମଳାକାନ୍ତ ଦାସ, କାର୍ଯ୍ୟକାରୀ ସଭାପତି ପ୍ରମୋଦ ରାୟ, ସହ ସମ୍ପାଦକ ଅଶୋକ କୁମାର ସାହୁ, କୋଷାଧ୍ୟକ୍ଷ ସୁଭାଷ ନାୟକ ଓ ସଂଘର ମୁଖ୍ୟ ଉପଦେଷ୍ଟା ଅଲେଖ ଚନ୍ଦ୍ର ତ୍ରିପାଠୀଙ୍କୁ କମିଟିର ମୁଖ୍ୟ ଭାବେ ଚୟନ କରାଯାଇଥିବା ବେଳେ ଅତନୁ କୁମାର ନାୟକ, ବିଭୁଦତ୍ତ ଖଣ୍ଡାୟତ ରାୟ, ଅଶୋକ କୁମାର ରାଉତ ପ୍ରମୁଖ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। Bureau report, S News Odia.